ହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି।
ଜୁହାର, ନମସ୍କାର। ପାଣିନି ପ୍ରାଜ୍ଞ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସତ୍ କହିଲେ ରଟ୍ କହିସିର ଗୋଟେ ଫ୍ରେଶ୍ ଏପିସୋଡକେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଯେନ୍ଟାକି କହିଛୁ, ଇ କାର୍ଯ୍ୟକ୍ରମ ଉପଦେଶର କଥା ନିହେ, ଇଟା ଆମର ଦୁନିଆରେ ଆର୍ ସମାଜରେ ଘଟି ଯାଉଥିବା ନିଛକ ସତ୍ ଘଟଣାକେ ନେଇକରି ଆପଣଙ୍କର ସାମ୍ନାରେ ଆମେ ଆସୁଛୁ। ବହୁତ ଲୋକ ରଟ୍ କରିପାରେ, ଇଥିର୍ ଲାଗି ଯେ ଆମେ ସତ୍ କହୁଛୁ। ଆର୍ ରଟ୍ କଲେ ବି କହେମୁ, କାହିଁ ଲାଗି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ଚାହୁଁଛୁ। ତ ସେଥିର୍ଲାଗି ଆମେ ସବୁବେଲେ ଗୋଟେ ଛୋଟିଆ ବିଷୟବସ୍ତୁ ଟପିକ୍କେ ନେଇକରି ଆପଣଙ୍କର ସାମ୍ନାକେ ଆଇସୁଁ। ସେନ୍ତା ଆଜି ଗୋଟେ ଛୋଟିଆ ଟପିକ୍କେ ନେଇକରି ଆସିଛୁ, ଯେନ୍ଟାକି ବହୁତଟେ ଅନୁରୋଧ ଆସିଥିଲା, କମେଣ୍ଟ ବକ୍ସରେ ଲେଖିଥିଲେ, ହ୍ୱାଟ୍ସଆପ୍ ବି ପଠେଇଥିଲେ ଯେ ଗାଁ ଗାଁରେ ଆର୍ ସହର ସହରରେ ଏଇଟା ବହୁତ ଦେଖାଯାଇଛି ବେୱଫା ଟୁକେଲ। ଆମେ କୌଣସି ଜାତି ପ୍ରତି, କୌଣସି ସମାଜ ପ୍ରତି ଏଇଟା ଇଙ୍ଗିତ କରବାର ଆମର ଲକ୍ଷ୍ୟ ନୁହେଁ। ଆର୍ ଯଦି ସେଟା କେହି ଭାବୁଛନ୍, ତାହେଲେ ଆମକୁ କ୍ଷମା କରିଦେବେ। କିନ୍ତୁ ଆମେ କହେମୁ ଏଥିର୍ଲାଗି ଯେ ଏଇଟା ସମାଜରେ ଘଟୁଛି, ଆଉ ଏଟାକେ ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ, ଏଥିରେ କିଛି ସଂସ୍କାର ଆନବାର୍ ଲାଗି ଚାହୁଁଛୁ। ବେୱଫା ଟୁକେଲ ନାଁରୁ ଆପଣ ଜାଣୁଥିବେ ଯେ କେନ୍ ଟୁକେଲ ମାନଙ୍କୁ ଆମେ କହୁଛୁ। ଯେନ୍ମାନେ ଭଲ୍ ଟୁକେଲ ତାଙ୍କୁ କିଛି ରଟ୍ ନାଇଁ କରେ, କିନ୍ତୁ ଯେମାନେ ବେୱଫା ଟୁକେଲ ସେମାନଙ୍କୁ ବହୁତ ଜୋରସେ ରଟ୍ କରବା। ତ ଏଇ ବେୱଫା ଟୁକେଲ କିଏ? ଇ ବେୱଫା ଟୁକେଲର ବହୁତ କ୍ରାଇଟେରିଆ ଅଛନ୍, ବିଭିନ୍ନ ପ୍ରଜାତି ଇମାନେ ଅଛନ୍। ଇମାନେ ହଉଛନ୍ ଯେ ବେସିଲି ଇଟା ଲଭ୍, ଆମ ପ୍ରେମରେ ଇ ବେୱଫା ଟୁକେଲ ମାନେ ବାହାରସନ୍। ମେନଲି ଆମେ ଯଦି ସିଧା ସାଧା ହିସାବରେ, ଗଉଁଲିଆ ହିସାବରେ ଯିମା, ଏମାନେ ଧୋକା ବାଲିଆ, ଏମାନେ ଧୋକା ଦେସନ୍। କେନ୍ତା ଧୋକା ଦେସନ୍? ପହିଲା ତ ଆପଣଙ୍କୁ ଲଭ୍ କରବେ, ପିଲାଟେ ଟୁକେଲରେ ଲଭ୍ କରସନ୍। କୁହାଯାଏସି ପ୍ରେମ ମାନେ ନାହିଁ ଜାତି, ଧର୍ମ, ବର୍ଣ୍ଣ କି ଧନୀ ଗରିବ କି କିଛି ବି, ବୟସ ବି ନାଇଁ ମାନେ ବୋଲସନ୍। କିନ୍ତୁ ଇ ଟୁକେଲ ଆର୍ ପିଲା ଯେତେବେଳେ ଲଭ୍ କରୁଛନ୍, ସେ ପିଲା କିଛି ନାଇଁ କରୁଥାଏ, ଲଭ୍ କରିଥିସନ୍। କିନ୍ତୁ ଧୀରେ ଧୀରେ ଦେଖିବେ ତାଙ୍କର ନେ ଆର୍ ଗୋଟେ ଯଦି ଚାକିରିଆ ପିଲାଟେ କିମ୍ବା ବେଶୀ ସେ ପିଲାନୁ କମଉଥିବାର ପିଲାଟେ ତାଙ୍କର ପଛେ ପଡ଼ଲା, ଏତକର ତାହାକେ ଲାଇନ୍ ଦେଇ ବସସନ୍ ଆର୍ ତାହାକେ ଫେର ଭଲ ପାଇ ବସସନ୍। ଇ ପିଲାକେ ଏତକର ଆଭଏଡ଼ କରି ବସବେ। ବୋଲେ ଯେନ୍ ପହିଲା ପିଲାଟା ଏତେ ଜି ଜାନ୍ ଦେଇକିରି ଭଲ ପାଉଥିବା, ସେ ତ ଧୋକା ଖାଇଲା ନା, ବୋଲେ ସେ ନା ଦେସି ଟୁକେଲକେ ବେୱଫା ଟୁକେଲ ବୋଲିକିରି, ମନେ ବେୱଫାଇ କଲା ବୋଲସି। ବଫାଦାର ସେ ଯିଏ ନିଭାସି, ଯିଏ ସମ୍ପର୍କକେ ନିଭାସି, ଯିଏ ଶଙ୍କର ଏହମତ ଦେସି, ଯିଏ ସମ୍ମାନ ଦେସି। ଯିଏ ସମ୍ପର୍କକେ ସମ୍ମାନ ନାଇଁ ଦିଏ, ନିଜ ସ୍ୱାର୍ଥ ହାସଲ ଲାଗି ସମ୍ପର୍କକେ ଭାଙ୍ଗି ଦେସି, ସେମାନେ ବେୱଫା, ସେମାନେ ଧୋକାବାଜ। ତ ଏଇ ବେୱଫା ଟୁକେଲ ମାନଙ୍କର ସଂଖ୍ୟା ଏବେ ଧୀରେ ଧୀରେ ବହୁତ ବଢ଼ିଗଲାନ ଡ୍ୟୁ ଟୁ ଇ ଫୋନ୍ ଲାଗି। ଆଗ ତ ଫୋନ୍ ନାଇଁ ଥାଇ, ଯିଏ ଯାହାକେ ପ୍ରେମ କରୁଥିଲେ ଭେଟ ପଡ଼ୁଥିଲେ କିମ୍ବା ଚିଠି ମାଧ୍ୟମରେ କରୁଥିଲେ, ସେନେ ଗୋଟେ ପ୍ରକାର ଟ୍ରାନ୍ସପରେଣ୍ଟ ରହୁଥିଲା, ମାନେ ପରସ୍ପରକେ ଜାଣୁଥିଲେ, ତାକନେ ଖାଲି ସେମାନେ ସମ୍ପର୍କ ରଖିପାରୁଥିଲେ। କିନ୍ତୁ ଇ ଆଣ୍ଡ୍ରଏଡ଼ ମୋବାଇଲ ଆଇଲା ପରେ, ଯେନ୍ ହ୍ୱାଟ୍ସଅପ୍, ଫେସବୁକ୍, ଏସବୁ ଇନଷ୍ଟାଗ୍ରାମ ଏସବୁ ଆଇଲା ପରେ ଆପଣ ସେ ଟୁକେଲ କେତେଟା ସାଙ୍ଗେ କେତେ କଥା ଲାଗୁଛେ ଆପଣ କିଛି ସୁର ନାଇଁ ପାନ୍। ଆପଣଙ୍କୁ ବି ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବା ମୁଁ ତୁମକୁ ଭଲ ପାଉଛେ ବୋଲି, ସେ ସମାନ ଟାଇମ୍ରେ ପାଞ୍ଚଟା ଆର୍ ପିଲାକେ ବି ଚାଟିଂ କରୁଥିବା ମୁଁ ଭଲ ପାଉଛେ ବୋଲିକିରି। ଇନେ ଟୁକେଲ ମାନେ ନାଇଁ ନେବେ, ଆମେ ପିଲାମାନଙ୍କର କଥା ବି ଆଉ ଗୋଟେ ପ୍ରସଙ୍ଗରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆନମା। ଆଜି ଟୁକେଲ ମାନଙ୍କର ଉପରେ। ତ ଏଇ ଟୁକେଲ ମାନେ ଏନ୍ତା କରସନ୍ କେନ୍ତା? ଧୀରେ ଧୀରେ ଆମର ମାଇଣ୍ଡରେ ଚେଞ୍ଜ ହେଇ ବସଲାନ। ଆମେ ଯେତ୍କି ଆଧୁନିକତା, ଆମେ ଯେତେ ମଡର୍ଣ୍ଣାଇଜ୍ ହଉଛୁଁ, ସେତ୍କି ଆମର ଭାବନା ଶକ୍ତି ଆର୍ ମେଣ୍ଟାଲି ବି ଆମେ ସେତ୍କି ଡେଭଲପ୍ ହଉଛୁଁ ଆର୍ ସେତ୍କି ପରିବର୍ତ୍ତନଶୀଳ, ସେତେ ଚେଞ୍ଜେବୁଲ୍ ହଉଛୁଁ। ବହୁତଟେ ଉଦାହରଣ, ଯେନ୍ମାନେ ଧୋକା ଖାଇଛନ୍ ତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ପୁରା ଜି ଜାନ୍ ଦେଇକିରି ଭଲ ପାଉଛେ ବୋଲବା ଟୁକେଲ, କିନ୍ତୁ କିଛି ଦିନ ପରେ ଆପଣ ଦେଖିବେ ତ ସେ ଆଭଏଡ଼ କରି ବସବା ଆପଣଙ୍କୁ। ନାଇଁ ମୋର୍ ଘରେ ଜାନିଗଲେ ନ, ନାଇଁ ଆର୍ ମୁଇଁ କଥା ଲାଗି ନାଇଁ ପାରେ, ଆର୍ କାଣା ଏନ୍ତା କେତେ ବାହାନା। ଇ ବା ଦେଖ ଦେଖ ବୋଲକ ଯେତେବେଳେ ଆପଣ ଏନଗେଜ୍ ବତାବା, ତାର ଫୋନ୍ ଆପଣ ଲଗାବେ, କିଛି ଲୋକ ତ ନମ୍ବର ପୁରା ଚେଞ୍ଜ କରିଦେସନ୍, ସେଥିରେ ଆପଣଙ୍କର ଆର୍ ଉପାୟ ନାଇଁନ। ଯେତେବେଳେ ଆପଣ ଏନଗେଜ୍ ଆର୍ ୱେଟିଂ ବତାବା ରାତି 12 ବଜେ କି 11 ବଜେ ବି, ସେମାନେ ସେତେବେଳେ ମା ମୋର୍ ପୁଅର ସାଙ୍ଗେ କଥା ଲାଗୁଥିଲି, ନା ହେଲେ ମାଉସୀର ସାଙ୍ଗେ କଥା ଲାଗୁଥିଲି, ନା ହେଲେ ମୋର ବହେନ ସାଙ୍ଗେ କଥା ଲାଗୁଥିଲି, ନା ହେଲେ ମୋର ଭାଇ ଫୋନ୍ କରିଥିଲା ବୋଲବେ। ତାକର ଭାଇ ତାକର ସମ୍ପର୍କ ମାନେ ଆର୍ ଅଲଗା ଟାଇମ୍ରେ ବିଲକୁଲ ଟାଇମ୍ ନାଇଁ ପାନ୍। ଇ ରାତି 12 ବଜେ ପରେ କି 11 ବଜେ ଯେ ଟାଇମ୍ ପାଏସନ୍ ତାମାନେ କଥା ଲାଗ୍ବା ବୋଲେ ଆପଣ ବୁଝି ଯାଉଥିବେ।
କିଛି ଲୋକ ନାଇଁ ବୁଝନ୍, କିନ୍ତୁ ବୁଝବାର୍ ଲୋକ ଠିକ୍ ବୁଝି ଯାଇଥିସନ୍ ଯେ କାର୍ ଫୋନ୍ ଆସିଥିଲା ବୋଲି। ସେ ଧୀରେ ଧୀରେ ଡାଇଭର୍ଟ ହେଇଯାଇଥିସି। କେତେବେଲେ ଡାଇଭର୍ଟ ହେବା ନାଇଁ, ଆପଣଙ୍କୁ ଯଦି ସେ ଆଉ ବେଟର୍ ପାଇଲା। କିନ୍ତୁ ମୁଇଁ କହିବି, ଯେତେବେଳେ ଆପଣ ପ୍ରେମ କରୁଛନ୍ କି ଭଲ ପାଉଛନ୍ ଜଣକୁ କି ଆଶା ଦଉଛନ୍ ତାର ସାଙ୍ଗେ ବିବାହ କରବାର୍ ଲାଗି, ମ୍ୟାରେଜ୍ କରବାର୍ ଲାଗି, ବହୁତ ଭାବି ଚିନ୍ତିକିରି ତାହାକେ କଥାଟେ ଦଉ। ଆର୍ ଯଦି ଆପଣଙ୍କର ମନରେ ଏତେ ଜିନିଷ ଅଛେ ଯେ ତାନୁ ମୁଇଁ ଯଦି ବେଟର୍ ପାଇଲେ ମୁଇଁ ସାଇଟ୍ ହେବି କି ତାହାକେ ଫେର୍ ଭଲ ପାଇ ବସବି ବୋଲେ, ଆପଣଙ୍କର ମାନସିକତାରେ ପରିବର୍ତ୍ତନ ଏତେ ହଉଛେ, ଯଦି ଆପଣ ତାନୁ ଫେର୍ ଆଉ ବେଟର୍ ପାଇଲେ ତାହାକେ ଫେର୍ ଛାଡ଼ିଦେବେ। ଆପଣ କାଲି ବିହା ହେଲା ପରେ ଆପଣଙ୍କର ବରନୁ ଆଉ ଫାର୍ ବେଟର୍ ପାଇଲେ ତାହାକେ ଛାଡ଼ିଦେବେ ବୋଲେ, ଏଇଟା କେନ୍ ମାନସିକତା? ଯେନ୍ମାନେ ଭଲ୍ ଝିଅ, ଯେନ୍ମାନେ ଗୁଟେକେ ଭଲ୍ ପାଉଛନ୍, ଶାଶ୍ୱତ ଚିରନ୍ତନ ହିସାବରେ ଭଲ୍ ପାଉଛନ୍, ନିଭାଉଛନ୍, ତାଙ୍କୁ ଆମେ କିଛି ନାଇଁ କହେବା। କିନ୍ତୁ ଯେନ୍ମାନେ ପ୍ରେମ ନାଁରେ ଇ ସବୁ କାରବାର କରୁଛନ୍, ସେମାନଙ୍କୁ ଏଇଟା କହୁଛୁ ବେୱଫା ଟୁକେଲ। ଆର୍ କିଛି କିଛି କ୍ଷେତ୍ରରେ ସହଯୋଗ କେତେ କେତେ ନେବେ ପିଲାନୁ। ପିଲା ବିଚରା ଉଧାର ବାଡ଼ି କରିକିରି ଘରୁ ମାଟ ଗାଲି ଲୁକେଇ ପୁକେଇକିରି ପଇସା ନେଇକିରି ଖର୍ଚ୍ଚା କରବା, ଗିଫ୍ଟ ଦେବା, ସବୁ କରବା। ଦେଖ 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 ସେ ଟୁକେଲ ଫେର ଅଲଗା ଆଡ଼େ ଛୁ। ବିହା ହେମା ବୋଲି କସମ ଖାଇବେ, ସବୁ ଆଡ଼େ ବୁଲବେ। ତାରପରେ ଦେଖ ଦେଖ ବୋଲକେ ଟୁକେଲ କହିବା, ନାଇଁ, ମୋର୍ ଘର ଲୋକେ ବିହାଘର ଠିକ୍ କରିଦେଇଛନ୍ ଅଲଗା କେନେ, ଆର୍ ମୁଇଁ କେନ୍ତା କହିପାରବି? ମୁଇଁ ତ କିଛି କହି ନାଇଁ ପାରେ। ଆରେ ମା, ଯେତେବେଲେ ଭଲ ପାଉଥିଲ ସେତେବେଲେ ତ ଏ କଥା କହିପାରିଥିତ। ସେତେବେଲେ ତ ବହୁତ ସାହସ ଦେଖେଇକିରି ଭଲ ପାଇଗଲ ଘରକେ ଲୁକେଇକିରି। ଆଉ ଯେତେବେଳେ ବିହା କଥା ହଉଛେ ସେତେବେଳେ କାହାରି ତମେ ସାହସଟା ନାଇଁ ଦେଖେଇ ପାରବା? ଘରେ କହ, ମୁଇଁ ସେ ପିଲାକେ ଭଲ ପାଇଛେ, ମୁଇଁ ବିହା ହେବି ବୋଲିକିରି। କାହିଁକି ତମେ ଭଲ ପାଇଲା ବେଳକେ ନିଶ୍ଚିତ ଭାବରେ ପିଲାର ବାୟୋଡାଟା ରଖିଥିବ। ମୁଇଁ ନାଇଁ କହେବା ଯେତେବେଳେ ସେ ପିଲାକେ ନାଇଁ ଜାନିକିରି ଭଲ ପାଅ। ଆଜିକାଲି ତ ହେନ୍ତା ବହୁତ ହଉଛି। ଇ ବା ଫଟୋ ଦୁସରା ଦେଖୁଛନ୍, ଲୋକ ଦୁସରା, ଆଉ ଭଲ ପାଉଛନ୍ ଦୁସରା, ଆଉ ଦେଖିଲା ବେଳକୁ 2 ଦିନେ ଭାଙ୍ଗି ଯାଉଛେ ସେଟା। ଏଥିଲାଗି ଯେ କେହି କାହାକେ ନାଇଁ ଜାନିଥିସନ୍। କିନ୍ତୁ ଯେନ୍ଟା ଆପଣ ଜାନୁଛନ୍ ପୁରା, ତାପରେ ଭଲ ପାଉଛନ୍, ତାପରେ ସେ କେସରେ କାହିଁ ହେନ୍ତା କରୁଛନ୍? ସେ ପିଲାମାନେ କେତେ ଦୁଃଖ ପାଉଛନ୍। କିଏ ସୁଇସାଇଡ୍ କରିଦେଲାନ, କିଏ ପୁରା ମେଣ୍ଟାଲି ହ୍ୟାରାସମେଣ୍ଟ ହେଇକିରି ପାଗଲ ହେଇଗଲାନ, କିଏ ତାର କାମ ଧନ୍ଦା ପୁରା ଛାଡ଼ିଦେଲାନ, କିଏ ପୁରା ରାଗି ହେଇଗଲାନ, କିଏ ଦାଢ଼ି ଡୁଢ଼ା ବଢ଼େଇକିରି ପୁରା ଦେବଦାସ ବନିଗଲାନ, କିଏ କାହାକେ ମର୍ଡର କରିଦେଲାନ। ବୋଲେ ଇ ସବୁ ମାନସିକତା ମାନେ କେନ୍ତା ହଉଛି? ମାନେ ଗୋଟେ ପିଲାର ଭିତରେ ଏତେ ରାଗ କେନ୍ ଆଡ଼ୁ ଆଉଛି? ବହୁତ ଆପଣ ଉଦାହରଣ ଦେଖିଥିବେ। ଏଇ ଭିତରେ ଟୁକେଲ ମାନେ ଛାଡ଼ି ଦଉଛନ୍ ବୋଲେ ସେ ପିଲାମାନେ କେତେ ଉଗ୍ର ହେଇଯାଉଛନ୍। କିଏ କାହାକେ ମର୍ଡର କରି ପକଉଛି, କିଏ କାହାକେ କିଡନାପ କରି ପକଉଛି। ବୋଲେ ଏସବୁ ଘଟଣା ଘଟୁଛେ କାହିଁ ଲାଗି? ସେଥିର ପୂର୍ବରୁ ଆମେ କାହାରି ସତର୍କ ନା ହେମା? ଯଦି ଆମେ ବେୱଫା ନାଇଁ ହେମା, ତାହେଲେ ଏ ଘଟଣା ଘଟେ ବି ନାହିଁ। ତ ସେଥିର୍ଲାଗି ମୁଇଁ କହିବି, ଆପଣ ଭଲ ପାଇବା ପୂର୍ବରୁ ବହୁତ ଭାବୁ, ବହୁତ ଚିନ୍ତା କରୁନ୍, ତାର ସାଙ୍ଗେ ନିଭେଇ ପାରବେ କି ଦେଖୁନ୍। ହଁ, କିଛିଟା ପରିସ୍ଥିତି ଆର୍ ସମୟ ପରିବର୍ତ୍ତନ କରସି, ସେ ଜାଗାରେ ତ ଆପଣ ଦୁଇ ଲୋକ କଥା ଲାଗବାକେ ପଡ଼ବା, ଦୁଇ ଲୋକ ସାମ୍ନା କରବାକେ ପଡ଼ବା, ସେ ଜାଗାରେ କରବାକେ ହିଁ ପଡ଼ବା। କିନ୍ତୁ ବହୁତ କ୍ଷେତ୍ରରେ ଆପଣ ଘରର ନାଁ ନେଇକରି, ଆପଣ ଅନ୍ୟ କୌଣସି ନାଁ ନେଇକରି, ନାହେଲେ ଜବରଦସ୍ତି ପିଲାର ଭୁଲ ତମେ ଏନ୍ତା କରିଛ, ଜବରଦସ୍ତି ସନ୍ଦେହ କରି ହେ ଟୁକେଲ ସାଙ୍ଗେ କଥା ଲାଗୁଛ, ଏବେ ହେ ଟୁକେଲକେ ଗିଫ୍ଟ ଦେଲ ନ ନାଇଁ, ଏବେ ତମର ଫୋନ୍ ୱେଟିଂ ବତଉଛେ। ଉଲ୍ଟା ତାକର ଦୋଷ ଥିବା, ପିଲାର ଦୋଷ, ପାଞ୍ଚଟା ଦୋଷ ଦେଇକରି ସେନୁ ଖସରି ଯିବାର ପ୍ଲାନ୍ କରିଥିସନ୍। ପିଲା ବିଚରା କାଁ କରବା? କାନ୍ଦୁନ ମାନ୍ଦୁନ ହେଇକରି ରହବା। କିଡ଼େ ପୁରା ଜି ଜାନ୍ ଦେଇକରି ବିଚରା ଭଲ ପାଇଥିବା, ଠିକ୍ ବିହା ବେଲକେ କି ଠିକ୍ ବିଚରା ପୁରା ସପନ ଦେଖିଲା ବେଲକେ ଏମାନେ ଫଟ ଫାଟ କରି ସପନକେ ଚୁରମାର କରି ଭାଙ୍ଗି ଦେସନ୍। ତ ଆପଣ କାଣା ଏଥିରୁ ସାବିତ କରବାର୍ ଲାଗି କାଣା ଚାହୁଁଛ? ଇ ମାନସିକତାରେ ଆପଣମାନେ ପରିବର୍ତ୍ତନ ଆନୁନ୍। ଯେନ୍ମାନେ ଭଲ ପାଉଛନ୍, ପ୍ରକୃତ ଭଲ ପାଉଛନ୍ କି ଭଲ୍ ଟୁକେଲ, ତାଙ୍କୁ ଆମେ ନାଇଁ କହେବା। କିନ୍ତୁ ବେୱଫା ଯେନ୍ ଲାଗି ଯାଉଛେ ୱାର୍ଡଟା, ଇଥିର ପ୍ରକାର ଟୁକେଲ ମାନେ ଆଜିକାଲି ବହୁତ ପରିମାଣରେ ଦେଖାଯାଉଛନ୍ ଡ୍ୟୁ ଟୁ ଇ ଆଣ୍ଡ୍ରଏଡ୍ ମୋବାଇଲ। ଏଥିରେ ଆପଣ କାହାକେ କେହି କିଛି କହି ନା ପାରବା, ଧରି ନା ପାର। ତ ସେଥିର୍ଲାଗି ବହୁତଟେ ମାନେ ପିଲାମାନଙ୍କର ଅନୁରୋଧରେ ଇ ଟପିକ୍ ଆମେ କରିଥିଲୁ। ଆର୍ ଯେନ୍ମାନେ ତାଙ୍କର ପ୍ରେମକେ ସ୍ୱୀକୃତି ନାଇଁ ମିଲଲା କି ଘରେ ସ୍ୱୀକୃତି ନାଇଁ ମିଲଲା, ଯାଇକରି ଆତ୍ମହତ୍ୟା କରିଦଉଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରମୁ ଯେ ହେନ୍ତା ନାଇଁ କରୁନ୍। ଜୀବନ ବହୁତ ମାନେ ତକଲିଫରେ ମିଲିଛେ, ବହୁତ କଷ୍ଟରେ ମିଲିଛେ, ବହୁତ ଘର ଲୋକେ ସପନ ଦେଖିଥିସନ୍। ଆଜି ଯଦି ଆପଣଙ୍କୁ ନାଇଁ ସ୍ୱୀକାର କରବା, କାଲି ହୁଏତ ତାଙ୍କର ହୃଦୟ ପରିବର୍ତ୍ତନ ହେବା, ସେମାନେ ସ୍ୱୀକାର କରବେ। ତା ବୋଲି ଆପଣ ଜୀବନଟା ହାରିଦେଲେ ସେମାନେ କେନୁ ପାଇବେ ବାପୁ ଆର୍ ମାନେ ପୁଅଟେ ଆଉ ଝିଅଟେ? ସେ ସମ୍ପର୍କ କେନୁ ଆଉ ଯୋଡ଼ି ପାରବେ ଆପଣ? କେନ୍ ଆଉ ସପନ ଦେଖିପାରବେ? ଆପଣଙ୍କୁ ଫେର ସେ ନୂଆ ସଂସାରଟା ସୃଷ୍ଟି ହେବା, ସେ କେନୁ ସୃଷ୍ଟି ହେଇପାରବା? ଆପଣ ତ ଜୀବନଟା ହାରିଦେଲେ। ଏଇଟା କ୍ଷଣସ୍ଥାୟୀ। ଆପଣ ଯେନ୍ ମେଣ୍ଟାଲି ଡିପ୍ରେସନ୍ ଆଉଛନ୍, କିଏ କାହାକେ ଧୋକା ଦେଲେ ସୁଇସାଇଡ୍ କରିଦଉଛନ୍, ଏସବୁ ଜିନିଷ ନାଇଁ କରୁନ୍। କାହିଁଲେ କେହି କାହାର ଲାଗି ନାଇଁ। ଆମେ ଯଦି ଭାବୁଛୁ ତାର୍ ଲାଗି ମୁଇଁ ବଞ୍ଚି ନାଇଁ ପାରେ, ହେଟା କିଛି କ୍ଷଣ ଲାଗି ଆମକୁ ହେନ୍ତା ଲାଗ୍ସି, କିନ୍ତୁ ଦେଖିବେ ଭଗବାନ ଏତେ ସୁନ୍ଦର ସୃଷ୍ଟି କରିଥିସି, ଗୋଟେ ଛୋଟ ଛୁଆର ବାପା ମା ବି ମରିଗଲେ ସେ ଛୋଟ ଛୁଆ ଧୀରେ ଧୀରେ ବଡ଼ ହେସି ଆର୍ ଫେର୍ ଘର ସଂସାର କରସି ଆର୍ ଏ ଦୁନିଆରେ ବଞ୍ଚସି। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ମରିଗଲେ କି ସ୍ତ୍ରୀ ବଞ୍ଚିଗଲେ ବି ଉଭୟ ଫେର୍ ପରସ୍ପର ଫେର୍ ବଞ୍ଚି ପାରସନ୍ ଏକଲା ଏ ଦୁନିଆରେ। ପ୍ରେମିକ ପ୍ରେମିକା ଭିତରୁ କିଏ ମରିଗଲେ ଜୀବନ ହାରବାର ନାଇଁନ, ସେ ଫେର୍ ଆଉ ଗୋଟେ ନୂଆ ସଂସାର କରିପାରବା, ନିଜର ମନକେ ନାହେଲେ ବି ଠିକ୍ସେ ରହିପାରବା। କିନ୍ତୁ ଜୀବନଟା ହାରିଦେଲେ ଆପଣ ସେଟା ଆର୍ କାଣା ଫିରି ଆସବା କାଁ? କି ଆପଣ ଯାହାକେ ଦୋଷ ଦଉଥିବେ ସେ କାଣା ଦୋଷୀ ହେଇଯିବା କାଁ? ସେ କାଣା ଫେର୍ ଆପଣଙ୍କୁ ଫିରେଇ ଆନି ପାରବା କି ଫେର୍ ସେ ଯେନ୍ ଆପଣଙ୍କର ପୁରୁଣା ସମ୍ପର୍କ, ପୁରୁଣା ହସ ଖୁସି ଫିରି ଆସବା? ନାଇଁ ଆସେ। ସେଥିଲାଗି ଜୀବନ ନାଇଁ ହାରୁ। ଆର୍ କେନ୍ ବେୱଫା ଟୁକେଲ ଲାଗି ତ କେନ୍ ପିଲା ଜୀବନ ନାଇଁ ହାରୁ। ଆର୍ କେନ୍ ବେୱଫା ଫେର୍ ପିଲା, ଧୋକାବାଜ ପିଲାମାନଙ୍କର ଲାଗି ଟୁକେଲ ମାନେ କାଣା କରିବେ, ସେଟା ଫେର୍ ଗୋଟେ ଅଲଗା ଟପିକ୍ରେ ଆମେ ଅଲଗା ଏପିସୋଡ଼ରେ ଆସମା। ତ ସେଥିଲାଗି କହିବି, ଇ ବେୱଫା ଟୁକେଲ ମାନଙ୍କୁ ଆପଣମାନେ ପିଲାମାନେ ଯେନ୍ମାନେ ଭାଇ ଭଲ ପାଉଛ, ସେମାନେ ବହୁତ ଦେଖି ରଖିକିରି ଭଲ ପାଅ। ତାଙ୍କୁ ପହିଲା ଟିକେ ରିସର୍ଚ୍ଚ କର, ତାଙ୍କୁ ଟିକେ ତଦାରଖ କର, ତାଙ୍କର ବାବଦରେ ଡାଟା ନିଅ, ମାନେ ତାଙ୍କୁ ଅବଜର୍ଭ କର। କିଛି କିଛି ଯଦି ପରୀକ୍ଷା କରୁଛ, ହେନ୍ତା କଥାରେ ପରୀକ୍ଷା କର, କିନ୍ତୁ ବହୁତ ଭାବି ଚିନ୍ତିକିରି ଭଲ ପାଅ, ଯେନ୍ତା ପଛେ ପସ୍ତାଏ ନାଇଁ ହେବ। କାହେଁ ଲାଗିକା ଭଲ ପାଇବାଟା ଥରେ ନ, ଇ ପହିଲା ଲଭ୍ ଯେନ୍ ବଲସନ୍ ନାଇଁ, ହେ ପହିଲା ଲଭ୍ ହିଁ ସବୁ କିଛି। ବାରମ୍ବାର ଲଭ୍ ନାଇଁ ହେଇପାରେ। ଯେନ୍ମାନେ କହେସନ୍ ଯେ ଇତାକେ ଛାଡ଼ିଦେଲି, ଆର୍ ଜଣକୁ ମୁଁ ବହୁତ ଭଲ ପାଉଛେ, ତାହାକେ କହେସନ୍, ଇଟା ପୁରା ମିଛ ଆଏ। ଯେନ୍ଟା ପହିଲା ଲଭ୍ ସେଟା ହିଁ ଭଲ୍, ଆର୍ ସେଟା ହିଁ ପ୍ରକୃତ ଲଭ୍, ପିଓର ଲଭ୍। ତ ସେଥିର୍ ଲାଗି ପହିଲା ଲଭ୍କେ ଆପଣମାନେ କେବେ ଖରାପ ନାଇଁ କରୁନ୍ କି କେହି କାହାର ଲାଗି ବେୱଫା ହଉନ୍ ବୋଲିକିରି ମୁଇଁ ନାଇଁ ଚାହେଁ। ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କହେମୁ, ସେ ଟୁକେଲମାନେ ବି ସୁଧରି ଯାଉନ୍, ଯେନ୍ମାନେ ହେନ୍ତା ମାନସିକତା ରଖିଛନ୍, ଗୁଟେ ଛାଡ଼ିକିରି ଆର୍ ଗୁଟେ, ଆର୍ ଗୁଟେ ଛାଡ଼ିକିରି ଆର୍ ଗୁଟେ ଲଭର ରଖବାର୍, ଇ ମାନସିକତା ପରିବର୍ତ୍ତନ କରୁନ୍। ଯଦି କୌଣସି ପିଲା ଆପଣଙ୍କୁ ଧୋକା ଦଉଛେ, ତ ଆପଣମାନେ ଷ୍ଟେପ୍ ନେଇ ପାରୁଛନ୍, ତା ନାଁରେ କେସ୍ କରିପାରୁଛନ୍, ତ ଆଇନ ଅନୁଯାୟୀ ଆପଣ ସେଟା ନେଇପାରବେ, ପଦକ୍ଷେପ ନେଇପାରବେ, ସେଥିରେ ମନା ନାଇଁନ। କିନ୍ତୁ ଆପଣ ଯେତେବେଳେ ଧୋକା ଦଉଛନ୍, କେନ୍ ପିଲା ଯାଇକିରି କେନ୍ ଟୁକେଲ ନାଁରେ କେସ୍ କରୁଛେ? କେହି ତ କରବାର୍ ନାଇଁ। ସେଟା ବି ପ୍ରୋଭିଜନ ରହିବାର କଥା। ତ ସେଥିର୍ ଲାଗି ଇ ସବୁ ବିଷମ ସ୍ଥିତି, ଇ ଗୋଟେ ଘଟା ଚିଟକା ଗୁନ୍ଦଲା ଗୁପା ଜିନିଷଟେ ନାଇଁ ହଉ ବୋଲିକିରି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଚାହିଁମୁ। ସେଥିର୍ଲାଗି ବେୱଫା ଟୁକେଲମାନଙ୍କୁ ସତର୍କ ବି କରୁଛୁଁ, ଆର୍ ପିଲାମାନଙ୍କୁ ବେୱଫା ଟୁକେଲମାନଙ୍କୁ ବି ଆମେ ସତର୍କ କରୁଛୁଁ, ତାଙ୍କନୁ ଦୂରେଇକିରି ରହୁନ୍। ତ ପ୍ରେମ ଶାଶ୍ୱତ, ଚିରନ୍ତନ, ଅମର। ସମ୍ପର୍କଟା ଏଡ଼େ ଗୋଟେ ସୁନ୍ଦର ମଧୁର ଜିନିଷଟେ ଯେ ଆପଣ ଯେତେ ସେଟା ମଧୁର ହଉଥିଲେ ବି ସରେ ନାଇଁ, ଅମୃତ ଆଏ ସେଟା। ତ ସେଥିର୍ ଲାଗି ଆପଣ ତାହାକେ କେବେ ମିସ୍ ନାଇଁ କରୁନ୍, ସମ୍ପର୍କକେ ନିଶ୍ଚିତ ଭାବରେ ଭଲସେ ରଖୁନ୍। ରହୁଛେଁ, ବାରମ୍ବାର କହୁଛୁଁ, ଆମର ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ମତାମତ ଦେବେ। ଯଦି କୌଣସି ଆପଣଙ୍କର ମନ ଭିତରେ ନୂଆ ଟପିକ୍ ଆସୁଛେ, ବିଷୟବସ୍ତୁ ଆସୁଛେ, ଲେଖୁନ୍, ଆମେ ଆପଣଙ୍କୁ ତାର ଉତ୍ତର ରଖମୁ। କଲ୍ କଲେ ହୁଏତ ଉଠେଇ ନାଇଁ ପାରବା, ଆପଣ କମେଣ୍ଟ ବକ୍ସରେ ବି ଯାଇକି ଲେଖିପାରବେ କାର୍ଯ୍ୟକ୍ରମ କେନ୍ତା ଲାଗଲା। ଆଉ ବାରମ୍ବାର ଟିକେ ରିକ୍ୱେଷ୍ଟ କରମୁ, ଇ କାର୍ଯ୍ୟକ୍ରମକେ ଆପଣମାନେ ଆପଣଙ୍କର ଷ୍ଟାଟସ୍ରେ ଦଉନ୍, ହ୍ୱାଟ୍ସଆପ୍ର, ଇନଷ୍ଟାଗ୍ରାମରେ ଦଉନ୍, ଆର୍ ଫେସବୁକ୍ରେ ସେୟାର କରୁନ୍। ଯେତେ ଆପଣ କଣ୍ଟାକ୍ଟକେ ସେୟାର କରବେ, ଇ କଥାଟା ସେତେ ଲୋକନିକେ ଯିବା। ତ ରହୁଛେଁ, ଫେର୍ ଗୋଟେ ନୂଆ ଏପିସୋଡ଼, ନୂଆ ଟପିକ୍କେ ନେଇକରି ଫ୍ରେଶ୍ ଏପିସୋଡ଼ ଆନମା। ଆଜି ଲାଗି ରହୁଛେଁ, ଜୁହାର।
ସତ୍ କହେଲେ ରଟ୍ କରସି।